ମୁଁ ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆଜି ମୋର କିଚେନ୍ ଟିପ୍ସ ଦେଇ ରଖୁଛି। ଯେହେତୁ ମୁଁ ପଣସ ଉପରେ ଗୋଟେ ଆଇଟମ୍ କରିକି ଛାଡ଼ୁଛି, ସେଥିପାଇଁ ମୁଁ ଆଜି ମୋର କିଚେନ୍ ଟିପ୍ସ ହେଉଛି, ପଣସ ଯେତେବେଳେ କାଟୁଛନ୍ତି ସେଥିରେ ଲାଗିଥିବା ଅଠା ହାତରେ କେମିତି ନ ଲାଗିବ, ସେଥିପାଇଁ ତାକୁ କାଟିବା ପୂର୍ବରୁ ପ୍ରଥମେ ତାକୁ ହାତରେ ତେଲ ଦେଇଦେବେ ଆଉ ପାଣିରେ ଧୋଇକି ଭଲ ଭାବରେ କାଟିବେ, ଯାହାଫଳରେ ଆଉ ହାତରେ ତୁମର ଅଠା ଲାଗିବ ନାହିଁ।
ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପଣସର ପକୋଡ଼ା କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ପଣସ ପକୋଡ଼ା
ବନେଇବା ପାଇଁ ମୁଁ ଏଠି କିଛି ପଣସକୁ ଭଲ ଭାବରେ ଧୋଇକି ପତଳା ପତଳା କରି କାଟିକି କିଛି ଲୁଣ ଆଉ ହଳଦୀ ଦେଇକି ଅଳ୍ପ ସିଝେଇକି ରଖିଛି। ଟିକେ ଟାଣ ସିଝା ରଖିବେ। ଆଉ ତା ପାଇଁ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଛି, ସେ କିଛି ଅରୁଆ ଚାଉଳକୁ ଭଲ ଭାବରେ ବତୁରେଇ ଦେଇଥିଲି। ତାକୁ ସେଇଥିରେ ମୁଁ ହଳଦୀ, ଲୁଣ, ଅଦା, ରସୁଣ ଆଉ ଲଙ୍କା, କିଛି ଗୋଟା ଜିରାକୁ ବାଟିକି ତା'ର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଛି। ଏଇ ପତଳାରେ କରିବେ। ଯଦି ଆପଣ ଚାହିଁବେ ବି ବେସନ ଆ ଜାଗାରେ ନେଇପାରିବେ। ସବୁ ସେଇଭଳିଆ ଗୁଣ୍ଡା ମସଲା ଦେଇକି ତା'ର ବ୍ୟାଟର୍ଟିକୁ ପ୍ରସ୍ତୁତ କରିବେ। ଆଉ ସେଥିପାଇଁ ନେଇଛି କିଛି ରିଫାଇନ୍ ତେଲ। ଏଇଠି କରେଇରେ ମୁଁ ଗରମ କରୁଛି। ମୋର ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ଏଇ ପଣସକୁ ସେଇ ବ୍ୟାଟରରେ ପକାଇ ଦେଉଛି। ସେଇଥିରୁ ଗୋଟେ ଗୋଟେ କରିକି ମୁଁ ତେଲରେ ଦେଇଦେଉଛି। ଭଳି ପକାଇଦେବେ ଆଉ ଲାଲ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ ହେବାକୁ ଦେବେ। ଦେଖନ୍ତୁ, ତାର ସବୁ ଗୋଟେ ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ଏବେ ଏଇଭଳିଆ ତାର ଆରପଟକୁ ଏମିତି ଲେଉଟେଇ ଦେବେ। ଏଇଭଳି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ତାକୁ କରିବେ। ଦେଖନ୍ତୁ, ମୋର ଏଇଟା ହେଇ ଦେଇଛି ଆଉ ଏଇଟା କେତେ ମୁସମୁସ ହେଉଛି, ତାର ସାଉଣ୍ଡ ବି ବଢ଼ିଆ ଆସୁଛି।
ଦେଖନ୍ତୁ, ଆପଣଙ୍କର ପଣସ ପକୋଡ଼ା ପ୍ରସ୍ତୁତ।
ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ସାଉଣ୍ଡ ବି ଭଲ ଆସୁଛି। ୟାକୁ ବନେଇକି ଖାଇବେ ଆଉ କେମିତି ଲାଗୁଛି ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ୟାକୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଉ ଆଗକୁ ଯଦି ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।